ତାକୁ କହିଲି ଯେ ମୋର 100। Thank you. ଶୁଣ, ମୋର ଭାଇ ଆଇଛି 2 ଲକ୍ଷ ଡ୍ରିମ୍ ଇଲେଭେନରେ। ମୁଁ ତାକୁ କହିଲି କାହାକୁ କହନି, ବ୍ରହ୍ମାଣ୍ଡ ଗପି ସାରିଲାଣି।
ମୋ ମନ ଖୁସି ଭାଇ।
ତମକୁ କହିଲି, ତମକୁ ପଇସା ଦିଆହବ, ତମେ ଟାଟୁ କରିବ।
ମତେ ରଖିପାରିବେନି।
ଦେଖେଇବି ଯେ, ଶୁଣ, ଇଏ ତ ଷ୍ଟାଟସ୍ ପକେଇଲା, ଗୋଟେ ଟୋକା ଫୋନ କରି ଦେଖିଲାଣି, ତୁ ଆମ ଟିମରେ ଲଗେଇଥିଲୁ, ତୁ କାହିଁ ମତେ କହିଲୁ?
ଆଉ ଚୁପ୍ କର ଆଉ।
ଏଇ, କଣ କରିବା? ତୁ ଜାକିର ମୋର ମୁଁ ପାଠ ଦେଖି ସକାଳୁ ମୁଁ ବି ଜାଣିନଥିଲି ଯେତେବେଳେ ପଇସା ହେଇଛି। ଇଏ ଟୋକା ସକାଳୁ ଫୋନ କରୁଛି, ଆସେ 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 ଆସେ, ଯାଇକି ଆସୁନି। ଆଇନି। ଶିବ ମନ୍ଦିର ନେଇକି ଯାଇଥାନ୍ତେ। ତାଙ୍କ ଯଜ୍ଞ ଚାଲିଛି? ତାଙ୍କର କୋଉ ଯଜ୍ଞ? ପୁରା ପଳେଇ ଆଇଲା ପଇସାଟା, କଣ କହିବ କହିଲ? ତା ମନ ପୁରା କୁଣ୍ଡେ ମନ। ଏଇ ଅପଲୋଡ ଚାଲିଛି ଭିଡ଼ିଓ ଗୋଟେ ବା ୟୁଟ୍ୟୁବରେ।
ଇଆଡ଼େ ଦେଖୁନ, ଆଡ଼େ ମାତ୍ରାରେ ଦେଖୁନ।
ଆମର ଏଇଟା ୟୁଟ୍ୟୁବ